ପାଳିତ ହେଲା ବିଶ୍ୱ ହସ୍ତୀ ଦିବସ। କୋଭିଡ କଟକଣା ମଧ୍ୟରେ ନନ୍ଦନକାନନରେ ପାଳିତ ହୋଇଯାଇଛି ବିଶ୍ୱ ହସ୍ତୀ ଦିବସ। 10ତମ ବିଶ୍ୱ ହସ୍ତୀ ଦିବସ ପାଳନ କରିଛି ନନ୍ଦନକାନନ ଚିଡ଼ିଆଖାନା। ଏହି ଅବସରରେ ହାତୀମାନଙ୍କୁ ସେମାନଙ୍କର ପ୍ରିୟ ଖାଦ୍ୟ କଦଳୀ, ସେଉ, ନଡ଼ିଆ, ତରଭୁଜ ଭଳି ଅନେକ ଫଳ ଖାଇବାକୁ ଦିଆଯାଇଥିଲା। କରୋନା କଟକଣା ପାଇଁ ବିଶ୍ୱ ହସ୍ତୀ ଦିବସକୁ ଜାକଜମକରେ ପାଳନ ନକରି ହାତୀଶାଳରେ ହିଁ ହସ୍ତୀ ଦିବସ ପାଳନ ହୋଇଥିଲା।
ଓଡ଼ିଶାରେ ବର୍ତ୍ତମାନ ଯେଉଁଟା ଅଛି, ଆମର ହାତୀ ମନୁଷ୍ୟ ଲଢ଼ାଇ ଯେଉଁଟା ଅଛି, ସେଇଟା ବହୁତ ଗମ୍ଭୀର ସମସ୍ୟା ଗୋଟେ ଆମ ପାଇଁ ଅଛି ସବୁଆଡ଼େ। କାହିଁକି ତାଙ୍କର ମାନେ ମେନ୍ ହେଲା ତାଙ୍କର ବସତି ସ୍ଥଳ ଯେଉଁଟା ଅଛି, ସେ ବସତି ସ୍ଥଳରେ ଡିଷ୍ଟର୍ବାନ୍ସ ହେବାରୁ ସେ ନୂଆ ନୂଆ ଜାଗାକୁ ବାହାରିକିରି ପଳାନ୍ତି। ଯେଉଁ ନୂଆ ଜାଗାକୁ ଯାଆନ୍ତି, ସେଠି ହାତୀ ତା ପାଇଁ ଅଭ୍ୟସ୍ତ ନୁହନ୍ତି କି ଲୋକ ଯେଉଁ ସେ ଅଞ୍ଚଳରେ ଅଛନ୍ତି, ସେ ବି ତା ହାତୀ ବିଷୟରେ ଜାଣିନାହାନ୍ତି ବୋଲେ ସେତିକି ପାଇଁ ବେଶୀ ଆପଣ ଦେଖୁଛନ୍ତି କେତେବେଳେ ହାତୀର ମୃତ୍ୟୁ ଘଟୁଛି, କେତେବେଳେ ଆମର ମଣିଷ ବି ସେଥିରେ ପ୍ରାଣ ହରାଉଛନ୍ତି। ଡେଲିବରେଟ୍ ଇଲେକ୍ଟ୍ରୋକ୍ୟୁସନ୍, ଯେଉଁଟା ଲୋକ ହୁକ୍ ପକାଇକିରି ତାର ଗୁଡ଼ାକ ବିଛେଇ ଦେଉଛନ୍ତି ତାଙ୍କର ଚାଷ ବିଲ ପାଖରେ କି ଅନ୍ୟାନ୍ୟ ଜାଗାରେ, ଯେତେବେଳେ ତାର ସମ୍ପର୍କରେ ଆସିକିରି ହାତୀ ମରୁଛନ୍ତି। ସୋ ସେଇଟା ବି ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାଙ୍ଗରେ, ତାଙ୍କର ଡିସ୍କମ୍ ସାଙ୍ଗରେ ଡିଟେଲ୍ ଡିସ୍କସନ୍ କରିଛୁ। ସୋ ରେଲୱେ ସାଙ୍ଗରେ ବି ଆମର କୋଅର୍ଡ଼ିନେସନ୍ ଅଛି। ସବୁ ରେଲୱେ, ଆମର ସବୁ ଫରେଷ୍ଟ ଡିଭିଜନରେ ରେଲୱେ ବାଲା ସାଙ୍ଗରେ ମିଶିକିରି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତାଙ୍କ ସାଙ୍ଗରେ ଇନଫର୍ମେସନ୍ କ୍ୱିକଲି ଏକ୍ସଚେଞ୍ଜ ହେଉଛି।
ବିଶ୍ୱ ହସ୍ତୀ ଦିବସ ଅବସରରେ ନନ୍ଦନକାନନରେ ଅନୁଷ୍ଠିତ ହୋଇଯାଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକମାନେ ଭାଗ ନେଇଥିଲେ। ହାତୀମାନଙ୍କର ବଂଶ ବିସ୍ତାର କିପରି ହେବ, ବାହ୍ୟ ଶତ୍ରୁମାନଙ୍କଠାରୁ ସେମାନଙ୍କୁ ସୁରକ୍ଷା କିପରି ଦେଇହେବ, ସେ ନେଇ ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଯାଇଥିଲା।
ଅଗଷ୍ଟ 12ରେ ବିଶ୍ୱ ହସ୍ତୀ ଦିବସ ପାଳନ ହେଉଛି, କିନ୍ତୁ କୋଭିଡ଼ କଟକଣା ସକାଶେ ବାହାରକୁ ହାତୀ ଯାଇପାରୁନାହାନ୍ତି। ନିଜ ନିଜ ଶାଳରେ ତାକୁ ଇଏ ହେଉଛି। ସକାଳୁ ଆସିକି ହାତୀ ଗାଧୁଆ ପାଧୁଆ କରି ତାର ଫଳମୂଳ ଯାହା ଆସିଛି ତାର ଖାଇବାକୁ ଦିଆହେବ।
ବର୍ତ୍ତମାନ ନନ୍ଦନକାନନରେ 4ଟି ହାତୀ ଅଛନ୍ତି: ହୀରା, ପ୍ରେମା, ବାସନ୍ତୀ ଓ ମାମା। ହେଲେ ଅସୁସ୍ଥତା ହୋଇଥିଲେ ବି ହାତୀ ବାସନ୍ତୀ ବିଶ୍ୱ ହସ୍ତୀ ଦିବସରେ ସାମିଲ ହୋଇଥିଲା। ଏହି ଅବସରରେ ପିସିସିଏଫ୍ ଶଶି ପଲ୍, ନନ୍ଦନକାନନ ଚିଡ଼ିଆଖାନାର ନିର୍ଦ୍ଦେଶକଙ୍କ ସହ ସୀମିତ ସଂଖ୍ୟକ କର୍ମଚାରୀମାନେ ସାମିଲ ହୋଇଥିଲେ। ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏ ଓଡ଼ିଶା।